ଫ୍ରେଣ୍ଡ, କାଲି ନବୀନ ଆସିଲା ବୋଲିକି ଆଙ୍କୁ ଏଠି ଫୋନ୍ ମାରି ମାରି ମୁଁ ଫେରିଗଲି, ଗୋଟେ ବସ୍ତା ମୋତେ ଦେଇପାରିଲେ ନାହିଁ ସାର୍ ଆମର।
ତ hi friend, good morning, welcome back to my channel Village Life. ତ welcome. ତ ମୁଁ ଅବିକା ମୋ ଦୋକାନରେ କ'ଣ କ'ଣ ସଉଦା ନାହିଁ ତ ମୁଁ ଏବେ ଦେଖୁଛି। ତ ଏଇଠି ସବୁ ଇପି ପେଟି ଗୁଡ଼ା ସବୁ ଚୁଣ୍ଟିଆ ଖାଇକି ସବୁ ନଷ୍ଟ କରିଦେଇଛି, ମାନେ କଣା କରିଦେଇଛି। ତ ମୁଁ ଏଇଟା କାହିଁ ନଷ୍ଟ କରିଯାଉଛି, ଏଇଆକୁ ମୁଁ ମୋର ବନେଇକି ଖାଇଦେବି। ଏତେ ଟଙ୍କା ଜିନିଷ ଯେତେବେଳେ ନଷ୍ଟ ହେଉଛି ପ୍ରବଳ, ତ କ'ଣ କ'ଣ ନାହିଁ ମୁଁ ଦେଖିବି, ଚେକ୍ କରିବି। ତ ଏଇଠି ମୋର ଗଣେଶ ଠାକୁର ରଖି ମୁଁ ଏଇ ଠାକୁରଙ୍କ ଉପରେ ଆକ୍ଚୁଆଲି ଏଇଟା ଗୋଟେ ଷ୍ଟାଣ୍ଡ ଥିଲା ଏଇଠୁ, ତ ସେଟା ପଛରେ ଆପଣମାନଙ୍କୁ ଜଣେଇବି। ତ ଏଇଠି ଗଣେଶ ଅଛି, ମୁଁ ଏଇଠି ଟିକେ ଦୀପ ଫିପ ଲଗେଇ ସାରିଲିଣି ଫୁଲ ଫୁଲ ଦେଇକି। ତ ଏଇଠି ସବୁ ଜିନିଷପତ୍ର, ଏଇଠି ହଗିସ୍, ଏଇଟା କ'ଣ ଅଛି ହଗିସ୍, ଆଉ ଅଳ୍ପ ଅଛି ହଗିସ୍, ଗୁଆ ଏଇଠି ଥୁଆ ହେଇଛି। ଏଇଠି ସବୁ ଖଇନି ଫଇନି ବିମଲ ଫିମଲ ଥୁଆ ହେଇଛି, କ'ଣ କ'ଣ ନାହିଁ ସେଗୁଡ଼ା ଦେଖିବାର ଅଛି। କି ସାବୁନ ଏଇଟା? ଏଇଟା ହେଉଛି ନିର୍ମା ସ୍ୟାଣ୍ଡେଲ ସେଟ୍ ସାବୁନ ଗୁଡ଼ା ଏସବୁ ଅଛି। ଲଙ୍କା ଗୁଣ୍ଡ ଦେଖନ୍ତୁ କେତେ ବଡ଼ କଣା କରିଦେଇଛି, ଆକୁ ମୁଁ ନେଇଯିବି ରୋଷେଇ କରିବା ପାଇଁକି। ତ ହଳଦୀ ଫଳଦୀ ସବୁ କାଢ଼ି ଡୋଭ୍ ସାମ୍ପୁ ଗୁଡ଼ା ସବୁ ରଖିଦିଏ। 5 ଟଙ୍କିଆ କେକ୍ ସବୁ ଖୋଜୁଛନ୍ତି, ମୋର ମନ ନାହିଁ 5 ଟଙ୍କିଆ କେକ୍ କଥା କହିବାକୁ, ତ ମୁଁ ଜଣେଇଦିଏ କେକ୍ ନାହିଁ ବୋଲିକିନା। ଏଇଟା ଆମର ସୋୟାବିନ୍ ବଡ଼ି 200 ତେଲ ସରିଯାଇଛି, ସେପଟେ ଥୁଆ ହେଇଛି। ଗରମ ମସଲା ଗୁଡ଼ା ଜିନିଷ ନଷ୍ଟ ହେଇଯାଉଛି ଫ୍ରେଣ୍ଡ, ଆକୁ ଟିକେ ସଜାଡ଼ି ଦିଏ, କେଉଁଠି ଯାଇକି ରଖିଦେବି। ଜରି ଟଙ୍ଗେଇ ଦେଲେ, ଏଇ କରେ ଟଙ୍ଗେଇ ଦେଲେ ହେବ। ଏଇଠି ମାନଙ୍କରେ ଟଙ୍କିକିଆ ଲଙ୍କା ଗୁଡ଼ା, ଏସବୁ ଜିନିଷ ଗୁଡ଼ା ଏମିତି ରହି ରହି ନଷ୍ଟ ହେଉଛି, ମାନେ ଚୁଟିଆ ଗୁଡ଼ା ଛିଣ୍ଡେଇ ଛାଣ୍ଡେଇ ଦେଉଛନ୍ତି। କ'ଣ ସବୁ ଏଇଠି ଟଙ୍କିକିଆ, 2 ଟଙ୍କିଆ, ଏଇଠି ସବୁ 2 ଟଙ୍କିଆ ଗୁଡ଼ା ମୁଁ ଟଙ୍ଗେଇ ଦିଏ, ତାପରେ ଆପଣମାନେ ଦେଖ। ଟିକେ ମୋତେ ସଜାଲା ବେଳକୁ 15-20 ମିନିଟ୍ ଲାଗିଗଲା। ତ ଅବିକା କିଛିଟା ଜିନିଷ ନାହିଁ, ସେ କେକ୍ ଫେକ୍ ପାଇଁ ସେ ଯାଇଛନ୍ତି, ଏଇ ସରି ଯାଇଛନ୍ତି କହୁଛି, କେକ୍ ନାହିଁ। ତାଙ୍କୁ କୁଆଡ଼େ ସକାଳୁ ଯାଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କ ଦର୍ଶନ ନାହିଁ। ମୁଁ ତାଙ୍କୁ କହିବି କେକ୍ ଘରିକା କିଛି ନାହିଁ, 10 ଟଙ୍କିଆ କେକ୍, 5 ଟଙ୍କିଆ କେକ୍ କିଛି ନାହିଁ। ତ ଯାଉଛି ସେଇ ଭିତରେ କ'ଣ ଟିକେ ଖାଇଦେବା। ତ ଏଇଠି 3ଟା ଚିରା ହେଇ ପଡ଼ିଛି, ଏଇଆକୁ ବନେଇକି ଖାଇଦେବି ଫଟାଫଟ କାମ ସାରେ। ବସ୍ତା ସବୁ ଯେଉଁ ବାହାରିଲା, ଓ ପେଟି ଗୁଡ଼ା ଖାଲି ହେଇକି ପେଟି ସବୁ ଥୁଆ ହେଇଛି, ତେଲ ଫେଲ ଏସବୁ ସଜାଡ଼ିବି ଆହୁରି। ଏସବୁ ବସ୍ତା ସବୁ କେତେ ଗୁଡ଼ା ସବୁ ଥିଲା, ଆ ଭିତରେ ସବୁ ପୁରେଇ ଦେଲି। ଏସବୁ ପେଟି ଆହୁରି ଭାଙ୍ଗିନି, ଭାଙ୍ଗିବି ଆହୁରି। ସେସବୁ ପେଟି ସବୁ ଥୁଆ ହେଇଛି, ଭଙ୍ଗା ହବ, ଏସବୁ ଭଙ୍ଗା ହବ। ସଜା ସଜାଡ଼ି ଦେଲି, ସଫଲ ପତି ଫତି ସବୁ କାଢ଼ି କୁଢ଼ି ଦେଲି। ତ ଏତିକି ଜାଗା ଆହୁରି ଫାଙ୍କା ହେଲା, ଆଉ ଜିନିଷ ହେଲେ ଏଠି ରହିବ। ସବୁ ଜିରା ଗୁଣ୍ଡ 5 ଟଙ୍କା ସବୁ ଟଙ୍କା ଟାଙ୍ଗି ଦେଲି। ଏଠି ସବୁ 2 ଟଙ୍କିଆ ଟଙ୍କିକିଆ ସବୁ ଟଙ୍କା ହେଇଗଲା।
ମୁଁ ଆଇଥିଲି, ମୋ ବାପା ଯା ନେଇକି ଆସିଥିଲେ, ପଇସା ମୁଁ ଦେଇଦେବି।
ପଇସାଟା ଥାଉ କାଲି।
ଆବେ ବାପାକୁ ଦେବି, ଏଇଟା ବାପାର ପରା।
ଆରେ ଚେଞ୍ଜ ହବ ନାହିଁ ରେ।
50 ଟଙ୍କା ନାହିଁ?
ନାଇଁ, 50 ଟଙ୍କା ଦେଖିଲି ସେ ବ୍ୟାଗରେ, ଟିକେ ଦେଖିଲି ମୋର ସେ ବ୍ୟାଗରେ ଦେଖିଲି ନଥଲା ଭଳିଆ ମତେ କାହିଁ ଲାଗୁଛି।
ଏଇଟା 50 ଟଙ୍କା।
ଆଉ ଗୋଟେ ବି ଖୋଲ, ଆଉ ଗୋଟେ ବି ଖୋଲ।
ନାଇଁ, ସେତିକି।
ସେଇଟା ଖୋଲିଥିଲେ ନାହିଁ, ସେଥିରେ 50 ଟଙ୍କା ଥିଲା।
ହଁ, ର ର ର ର।
ଆମେ ସଉଦା ନେଇ ଆସିଛୁ ଆମେ ଯାଇକି।
ର, 250 ଟଙ୍କା ନେଇଗଲେ ତୋ ପଇସା ଏଠି 250 ରହିବ କ'ଣ ତା ଆଡ଼େ ରହିବ? ତୁ ତୋର କ'ଣ କରିବୁ ହବନି ଆଇଡ଼ିଆ। 200 କ'ଣ କଲୁ? ହାଁ, ମୁଁ ଧରିନେ 500 ଟଙ୍କା ତୋତେ ଦେଲି।
ନେଇଯା।
ମୁଁ କେତେ ଦିନ ହେଲାଣି ଅଟା ଚକୁଳି ଖାଉନି, ତ ରୁଟି କି ଅଟା ଦଳ ଚକୁଳି ସେକେ କଲାବେଳେ ଡେରି ହେବ। ତ ଫାଇନାଲି ମୋର ଇଚ୍ଛା ହେଲା, ଗୁଡ଼ ଥିଲା, ତ ସେଇଆକୁ ମୁଁ ଅଟା ଚକୁଳି କରି ଖାଇଦେବି।
ଟୋକା ସିଆଡ଼େ ଯାଇପାରୁନାହାନ୍ତି, ମଉସା ଯାଉଛନ୍ତି।
ଟିକେ ରହିଯାଅ, ଟିକେ ଖାଲି ରହିଯାଅ, ଆଜି ତମେ ପଳେଇବ ଆଉ।
ନହେଲେ ମଇଦାନ ଉପରକୁ ଯାଅ।
ହଁ, ଆସ ଆସ।
ଏଇ ଗାଡ଼ି ଦେଖ, କେତେ ଗାଡ଼ି ତାର ଆଇଛି।
ସାର୍, ଆଗ ଯାକେ ଛାଡୁନାହାନ୍ତି।
ମାଇଲାନି ଟୋୟୋଟା କମ୍ପାନୀ କିଣି ଦେଇଛି ସବୁ କିଣିଲି। ଗୋଟାଏ ଲେଭେଲ ଗାଡ଼ି ତ ସବୁ ଆସିବ, ମିନିଷ୍ଟର ଗାଡ଼ି ଆସିବ। ଟୋୟୋଟାର ଇନୋଭା, ଟୋୟୋଟା ଇନୋଭା।
ଓହୋ, ସେଇ ଗାଡ଼ିରେ ଯୋଉ ଫୁଲ ପଡ଼ିଲା ଏଇଟା। ଏଇ ଗାଡ଼ିରେ ଗଲା ଏଇଟା।
ଡିକି ଖୋଲା ହେଇଛି ପଛ।
ହଁ, ସେଇଟାରେ ଗଲା ଏଇଟା।
ସେତିକି
ନା କଥା କଣ, ଏଇ କଥା ଧାନ କଥା।
ସାର୍, ଚଳିବ ସାର୍, ଗାଡ଼ି ଦେଖିନେଲୁ, ଚଳିବ, ଆଉ କିଛି ଦରକାର ନାହିଁ।
ଏଇ ଗାଡ଼ି ତା ଅପେକ୍ଷାରେ।
କୁମୁଦ ଦାସ।
ଏ ସଇଲା ଏତିକି। ଫ୍ରେଣ୍ଡ, କାଲି ନବୀନ ଆସିଲା ବୋଲିକି ଆଙ୍କୁ ଏଠି ଫୋନ୍ ମାରି ମାରି ମୁଁ ଫେରିଗଲି, ଗୋଟେ ବସ୍ତା ମୋତେ ଦେଇପାରିଲେ ନାହିଁ ସାର୍ ଆମର। ଲାଷ୍ଟକୁ ସୁକାନ୍ତ ବାବୁ ମୋତେ ସନ୍ଧ୍ୟା 5ଟା ବେଳେ ଫୋନ୍ ମାରୁଛନ୍ତି, ଆଉ ସେତେବେଳେ ତ ମୁଁ ଆଉ କଟକ ପଳେଇଲି, ଆସିହେଲା ନାହିଁ। ସୋ ଆଜି ଆସିଛି ନେବା ପାଇଁ। ଆଜି ଆମର ସାଇକେଲ ଖଇନି, ବିସ୍କେଟ୍ 2-3 ପେଟି ନେଇକି ଏଠୁ ଯିବାର ଅଛି। ସୋ ଏମିତିଆ ରହୁଛି, କାରଣ ନବୀନ ଆଉଛି ଲୋକଙ୍କ ସେବା କରିବାକୁ, ଭାଇ ଭଗେଇ ଦେଉଥାନ୍ତି କାଲି ଲୋକମାନଙ୍କୁ, ବିଶ୍ୱାସ କର। ମାନେ ଏମିତି ରହିଯାଉଛି, କାରଣ ଏଠି ଦୋକାନ ଘାଟ ସବୁ ବନ୍ଦ କରିବେ। ସେ ଭିଡ଼ିଓଟା ବି ଦେଖାଉଛି, ଦେଖ ନବୀନ ଆସିଲା ବେଳେ ଲୋକକୁ କେମିତି ଭଗା ଯାଉଛି ଆଉ ବାବୁ ଆମର କେମିତି ଯାଉଛନ୍ତି।
କାହିଁ କହିଲା ନାହିଁ ନା।
ଏବେ କଣ କହିଲା? ଆଚ୍ଛା ଆଚ୍ଛା,
କେତେ ଟଙ୍କା ପ୍ରାପ୍ତ ହେଲା ପରା।
କହିଲା କହିଲା, ହଁ ହେଲା, କହିଲା ଆଜ୍ଞା।
ହଁ, ଠିକ ଠିକ।
କହିବା ଭୁଲିଗଲେ ଗଲା।
ହଁ,
3770। 5, 10, 15, 20, 25, 30, 35, 40, 40, 40। ଏଇ ଚକଡ଼ିଆ ନୋଟ ସବୁ ଆସିଛି ସିଆଡ଼େ ଗୋଟେ।
ନାଇଁ, ସେଇ ପିଲା ସବୁ ବ୍ୟାଙ୍କରୁ ଉଠେଇକି ତାଙ୍କର ଦେଇଥାନ୍ତି।
ଏଟିଏମ୍ରୁ ବାହାରିছে, ଏଟିଏମ୍ରୁ ବାହାରିছে।
ଭିତରେ ଭିଡ଼ିଓ ଗୋଟେ ଛାଡ଼ିଛ।
ଏଥିରେ ନୁହଁ, ଭିଲେଜ ଅଫ୍ ଲାଇଫ୍।
ଅଛି ମୁଁ ଇନଷ୍ଟାଗ୍ରାମ।
ଏ ସବୁ ଭିଡ଼ିଓ ଯେଉଁ ତୁମର ଭିଲେଜ ଅଫ୍ ଲାଇଫ୍ରେ କରୁଛି ସବୁ, ସେଥିରେ ବି ଦେଖିବା ଠାକୁରଙ୍କ ଦ୍ୱାରା ଯଦି ଭାଇମାନଙ୍କର ଆଶୀର୍ବାଦ ରହିଲା, ଯଦି ଗ୍ରୋ ହେଲା, ସେଥିରେ ବି 2 ପଇସା ଯଦି ଆସିବ ଆସିବ। ଆଉ ଏ ଖାଇ ପିଇକି ଚଳିବା କଥା, ଆଉ ତମମାନଙ୍କର ଆଶୀର୍ବାଦରେ ଆଉ କ'ଣ। ଦିଅ ଯାଅ, ମାଲ ଆଣ, ପଇସା ପେମେଣ୍ଟ ହେଇଗଲା, ଯାଅ ମାଲ ଆଣିଲ, ମାଲ ଆଣ
ଆଜ୍ଞା, ଏ ପଇସା ପେମେଣ୍ଟ ହେଇଗଲା ତାଙ୍କର। ବର୍ତ୍ତମାନ ସାଇକେଲ ମେରି ଏଇ ନିଆ।
ସାଇକେଲ 10 ଟଙ୍କା ମେରି, 5 ଟଙ୍କା ମେରି।
ସାଇକେଲ ଗୋଟେ ବସ୍ତା, 10 ଟଙ୍କା ମେରି, 5 ଟଙ୍କା ମେରି।
ଯା।
ହଁ, ଏଥର କାମ ସବୁ କର।
ଏତିକି ମୋତେ ଦେଇ ବିଦା କର। ଏଇତିକ ମାଲ କାଲି ଥିଲେ ମୋତେ ସେ କଣରେ ଛିଡ଼ା ହେଇକି ବି ବସ୍ତାଟା ଦେଇ ଦେଇଥିଲେ ମୁଁ ନେଇଯାଇଥାନ୍ତି।
ପିଇସା ଆଜି ଘାଟିକୁ ଆସିନି ପିଇରା ପିଇସାକୁ ଦେଇ ଦେଇଛି। ଆଜ୍ଞା, କଦଳୀ କେତେ ଆଣିବ ଆମର?
ଭାଷା ଭାଷା ଅବସ୍ଥା ହୁଅ ନାହିଁ, ଭିଡ଼ିଓ ଚାଲିଛି ସବୁ ନେଟ୍ରେ ଛଡ଼ା ହବ। ଏଡ଼େ ବଡ଼ ଦୋକାନୀ କୋଟିପତି ଲୋକ ଭାଷା ଭାଷା ହେଉଛନ୍ତି, ଦେଖୁଛ।
କୋଉଟା? ଏଇଟା।
ନାଇଁ ନାଇଁ, ଏ ଚ୍ୟାନେଲଟା ପରା। ହଁ, ଏଇ ତ ଆଉ ଠିକ୍ ଠିକ୍ ଠିକ୍, ତୁ ବଢ଼ିଆ ଟୋକା। ହଁ।
ଇଏ କ'ଣ କରିବି କୁହ? କ'ଣ ଦେଲ କୁହ?
3 4 ପଲି ଗୋଟେ।
3 4 ପଲ୍ଲୀ ଗୋଟାଏ 13।
ହଁ,
13 13 25 ପତ୍ର 13।
13 କେତେ ପିସ୍ ଅଛି?
ଛାଡ଼ିନ।
300।
ହୁଁ, ଛାଡ଼ିବି ଏଇ ଗୋଟା ଗଲେ ରେକର୍ଡ଼ିଂ କରି ଛାଡ଼ିବି, ଆଉ କ'ଣ କରିବା।
300 39 ଗଲା। ତାପରେ ଏଇଟା
କାଲି ନବୀନ ସକାଶେ ସବୁ ଭୁଲ ହେଇଛି।
ଏଇଟା 100 ପିସ୍, 4 5, ତାଠୁ ବଡ଼, ତାଠୁ ବଡ଼ 100
ଆମ ସେ ଯୋଉ ଦୋକାନ ଆ ଭିତରେ କରୁଥିଲ ଭିଡ଼ିଓଟା ଛାଡ଼ିଛ?
ହୁଁ,
ପିସ୍ କହିଥିଲେ, 4 5 ପଲି।
ଆମ ଜନଟା କରିବା ଆଶାର ଅନ୍ଧାର ଗୋଟେ କରିବା ସେମିତିଆ।
ଏଇଟା ସେ
100ଟା କହିଥିଲେ।
27 ଟଙ୍କା ନା?
ଆଉ ସେ ଥିଲା 27
ତାପରେ ଏଇଟା
କୋଉଠି ଏଇଟା?
60 ଖଣ୍ଡ, ଇଏ 5 କିଲିଆ 2 କିଲିଆ।
କୋଉଠି?
ମାଲଗୋଦାମ ମାଲଗୋଦାମ।
ହଁ।
66 60 କିଲୋ।
କ'ଣ ଏଇଟା, କ'ଣ ଖାଇବା ପିଇବାର କି?
ଦେଖ, ଇଏ ରହିଲା ସର୍ଭିସ କେକ୍ ପେଟି, ତଳେ 10 ଟଙ୍କିଆ ମେରି, 5 ଟଙ୍କିଆ ମେରି, ତଳେ ରହିଛି ସାଇକେଲ ଖଇନି ବସ୍ତା। ତ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଯେଉଁ ଆମର ଡିଷ୍ଟ୍ରିକ୍ଟ ମାନଙ୍କର ଖଇନି ସବୁ ଚେଞ୍ଜ ହେଇଯାଏ। ତ ତମ ଏରିଆରେ କେଉଁ କ'ଣ ଖଇନି ସବୁ ଖିଆ ହେଉଛି, ମୋତେ ଟିକେ ନିହାତି କମେଣ୍ଟ କରି କହିବ।
କାଲି ନବୀନ ଆସିବା କାରଣରୁ ମାଲ ତ ନେଇ ହେଲା ନାହିଁ, ଯେହେତୁ ଆଜି ନେଇକି ଯାଉଛି ହେଲା। ତ ବର୍ତ୍ତମାନ ମାଲ କଲେକ୍ସନ୍ ହେଇଗଲାଣି, ମୁଁ ଚାଲିଲି ଘରକୁ ଯାଇକି ଅଲଗା କାମ କ'ଣ ଥବ। ଏସବୁ ଜିନିଷ ନିହାତି ଦରକାର, ଲୋକ କାଲିଠୁ ଖୋଜି ହେଉଛନ୍ତି। ଚାଲ ବନ୍ଧାବନ୍ଧି କରିକି ଯିବା। ଆଉ